ଲକ୍ଷ୍ମୀପ୍ରିୟା ମାର୍ଥ, ସରସ୍ୱତୀପୁର UGP ସ୍କୁଲର ଶିକ୍ଷୟିତ୍ରୀ। ଆମର ବାଲିଆ କ୍ଲଷ୍ଟରର, ରେମୁଣା ବ୍ଲକର ବାଲିଆ କ୍ଲଷ୍ଟରର ଆଜି ନିପୁଣ ମେଳା ଅନୁଷ୍ଠିତ ହେଉଛି ସମ୍ବଲପୁର ପ୍ରାଥମିକ ବିଦ୍ୟାଳୟରେ। ଏଇଟା ହେଉଛି ଆମର ସ୍ୱାକ୍ଷରିତା ଷ୍ଟଲ୍। ପିଲାମାନଙ୍କର ଭାଷାଗତ ଜ୍ଞାନ ବୃଦ୍ଧି କରିବା ପାଇଁ ଆମେ ଏଠି ବିଭିନ୍ନ ପ୍ରକାର TLM ମେଳା ଲଗେଇଛେ। ଏଠି ଛୁଆମାନେ ବିଭିନ୍ନ ପ୍ରକାର TLM ଦେଖିକି ସେମାନଙ୍କର ଭାଷା ଜ୍ଞାନଟା ସେମାନଙ୍କର ବୃଦ୍ଧି ହେବ। ଯେଉଁମାନେ ଟିକେ ଅକ୍ଷର ଓ ଶବ୍ଦ ବିଷୟରେ, ଭାଷା ବିଷୟରେ ଟିକେ ପଛୁଆ ଅଛନ୍ତି, ସେମାନଙ୍କୁ ଏସବୁ ଜିନିଷ ଆକର୍ଷଣ କରିବ, ଛୁଆମାନେ ଦେଖିକି ଖୁସି ହେବେ।
ମୁଁ ମମତା ଜେନା, ବାଲିଆ କ୍ଲଷ୍ଟର ଅନ୍ତର୍ଗତ କସିମିଳା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ମୋ ନିକଟରେ ଠିଆ ହୋଇଛନ୍ତି ଆଉ ଜଣେ ଗୁରୁମା, ବିଦ୍ୟାଧର ନୋଡାଲ ମାହେଶ୍ୱରୀ ପାତ୍ର। ଆମର ଏଇ ଷ୍ଟଲର ନାଁ ହେଉଛି ସୃଜନାତ୍ମକ ଷ୍ଟଲ। ତ ଏଇ ଷ୍ଟଲଟି ଏଇଥିପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଯେ ପିଲାମାନଙ୍କ ଭିତରେ ବହୁତ କିଛି ସୃଜନାତ୍ମକ ଶକ୍ତି ରହିଛି, ଯାହା ପରିପ୍ରକାଶ ଏଇ ବିଦ୍ୟାଳୟ ସ୍ତରରୁ ହିଁ ଆରମ୍ଭ ହୋଇଥାଏ। ଯେତେବେଳେ ନାରୀଟିଏ ଗର୍ଭଧାରଣ କରେ, ସେ କେବେ ଜାଣିନଥାଏ ଯେ ତା ପିଲା ବଡ଼ ହେଲେ କାହିଁ କେଉଁ ସ୍ଥିତିରେ ଯାଇ ପହଞ୍ଚିବ, କେତେ ଅଗ୍ରଗତି କରିବ। କିନ୍ତୁ ସେଇ ପିଲାଟି ଯେତେବେଳେ ବିଦ୍ୟାଳୟ ସ୍ତରରେ ପହଞ୍ଚିଥାଏ, ସେତେବେଳେ ତାର ଗୁରୁଜୀ ଗୁରୁମା ତା ଅଭ୍ୟନ୍ତରରେ ଯେଉଁ ବିକାଶ ଘଟେଇବାର ଥାଏ, ସେଇ ବିକାଶଟିକୁ ସେଇମାନେ ପରିପ୍ରକାଶ କରିଥାନ୍ତି। ଆଉ ଆଜି ମଧ୍ୟ ଆମର ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହଯୋଗରେ, ଅଭିଭାବକ ଅଭିଭାବିକାମାନଙ୍କ ସହଯୋଗରେ ପିଲାମାନେ ଆଜି ତାଙ୍କ ଅନ୍ତରରେ, ତାଙ୍କ ହୃଦୟ ଭିତରେ ଯେଉଁ ମୌଳିକ ବିକାଶ ରହିଛି, ତାକୁ ଏଇଠାରେ ହିଁ ପ୍ରକାଶ କରିଛନ୍ତି। ସେଥିପାଇଁ ଆମ ଷ୍ଟଲର ନାମ ସୃଜନାତ୍ମକ ଷ୍ଟଲ ଦିଆଯାଇଛି।